ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ସମସ୍ତେ ଜାଣିଥାନ୍ତି। ହେଲେ ଦ୍ରୁତ ଗତିରେ ଚାଲିବା ହୃଦୟ ପାଇଁ ଭଲ, ଏକଥା ଖୁବ୍ କମ୍ ଲୋକ ଜାଣିଥିବେ। ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟର ସମ୍ପ୍ରତି ଅନୁସନ୍ଧାନରେ ଦାବି କରାଯାଇଛି ଯେ ଧୀରେ ଧୀରେ ଚାଲୁଥିବା ମହିଳାଙ୍କ ତୁଳନାରେ ଦ୍ରୁତ ଗତିରେ ଚାଲୁଥିବା ମହିଳାଙ୍କ ହୃଦଘାତ ଆଶଙ୍କା 34% କମ୍ ହୋଇଥାଏ। ରିସର୍ଚ୍ଚ ସମୟରେ ବୈଜ୍ଞାନିକମାନେ 50ରୁ 79 ବର୍ଷ ବୟସର 25,183ଟି ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶ୍ଳେଷଣ କରିଥିଲେ। ଏଥିରେ ମହିଳାଙ୍କ ଚାଲିବା ଗତିକୁ ଗବେଷଣା କରାଯାଇଥିଲା। ଏହି ମହିଳାମାନଙ୍କୁ ପ୍ରାୟ 17 ବର୍ଷ ପର୍ଯ୍ୟନ୍ତ ଟ୍ରାକ୍ କରାଯାଇଥିଲା। ଏହି ସମୟରେ 1455 ଜଣ ମହିଳାଙ୍କୁ ହୃଦଘାତ ସାମ୍ନା କରିବାକୁ ପଡ଼ିଥିଲା। ଏଥିସହ ଗବେଷଣାରୁ ଜଣାପଡ଼ିଥିଲା ଯେ ଯେଉଁ ମହିଳାମାନେ ପ୍ରତି ଘଣ୍ଟାକୁ 4.8 କିଲୋମିଟର ଚାଲୁଥିଲେ, ସେମାନେ 34% କମ୍ ବିପଦର ସାମ୍ନା କରିଥିଲେ। ସେପଟେ ଯେଉଁମାନଙ୍କର ବେଗ ହାରାହାରି ଭାବେ 3.2 କିଲୋମିଟର ଘଣ୍ଟା ପ୍ରତି ଥିଲା, ସେପଟେ ଯେଉଁମାନଙ୍କର ବେଗ ହାରାହାରି ଭାବେ 3.2 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, ସେମାନଙ୍କଠାରେ 27% କମ୍ ବିପଦ ରହିଥିଲା। ରିସର୍ଚ୍ଚର ମୁଖ୍ୟ ଲେଖକ ଡାକ୍ତର ଚାର୍ଲସ ଇଟନଙ୍କ ଅନୁଯାୟୀ, ଚାଲିବା ବେଗ ହୃତ୍ପିଣ୍ଡ ସ୍ୱାସ୍ଥ୍ୟର ଏକ ମାପ। ଯଦି ଆପଣ ଦ୍ରୁତ ଗତିରେ ଚାଲିବାରେ ସକ୍ଷମ ନୁହନ୍ତି, ତେବେ ଆପଣ ସତର୍କ ହେବା ଉଚିତ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଦ୍ରୁତ ଗତିରେ ଚାଲିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସନ୍ତୁଳିତ ରହିଥାଏ। ଏହା ହୃତ୍ପିଣ୍ଡ ସମ୍ବନ୍ଧୀୟ ଅନ୍ୟ ସମସ୍ୟାର ବିପଦକୁ ମଧ୍ୟ ହ୍ରାସ କରିଥାଏ। ଆମେରିକୀୟ ଜେରିଆଟ୍ରିକ୍ସ ସୋସାଇଟିର ଜର୍ନାଲରେ ପ୍ରକାଶିତ ଏହି ଅଧ୍ୟୟନ ଅନୁଯାୟୀ, ଧୀର ଚାଲିବା ହେତୁ ହୃତ୍ପିଣ୍ଡ ମାଂସପେଶୀରେ କିଛି ପ୍ରକାରର କ୍ଷତି ମଧ୍ୟ ହୋଇପାରେ। ଅଧ୍ୟୟନର ଫଳାଫଳଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଧୀର ଚାଳକମାନଙ୍କ ଅପେକ୍ଷା ଦ୍ରୁତ ଗତିରେ ଚାଲୁଥିବା ମହିଳାମାନେ ଅଧିକ ଲାଭ ପାଆନ୍ତି। ଗବେଷକମାନେ କହିଛନ୍ତି ଯେ କିଛି ସମୟ ପାଇଁ ଦ୍ରୁତ ଗତିରେ ଚାଲିବା ସେତିକି ଲାଭଦାୟକ ଯେତିକି ପୂରା ସପ୍ତାହରେ 150 ମିନିଟ୍ ବ୍ୟାୟାମ କରିବା ଉଚିତ। କେତେ ଏଲିୟନ ଦୁନିଆ ଅଛି? ଏପରି ପ୍ରଶ୍ନର ଉତ୍ତର ପାଇଁ ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ମନରେ ଜାଣିବାକୁ ଇଚ୍ଛା ପ୍ରକାଶ।